ଆଲୋଚନା ହେଲା ସାର୍?
ନାଇଁ, ବିସ୍ତୃତ ଭାବରେ ଆଲୋଚନା ହେଲା। କଲେକ୍ଟରଙ୍କ ପାଖରେ କିଛିଟା ଜିନିଷ ତାଙ୍କ ପାଖରେ ଇନଫର୍ମେସନ୍ ନଥିଲା ବା ତାଙ୍କ ପାଖରେ ଖବର ପହଞ୍ଚି ନଥିଲା। ଆଜି ଆମେ କହିଲା ପରେ ସେ କହିଛନ୍ତି, ଆପଣମାନେ ଲିଷ୍ଟ କରିକି ଦିଅନ୍ତୁ। ସବ୍ କଲେକ୍ଟର ଥିଲେ, ଏଡିଏମ୍ ଥିଲେ, ତହସିଲଦାର ମଧ୍ୟ ଥିଲେ, ଖାସମାଲ ଯେଉଁ ବାବୁମାନେ ଡିଲ୍ କରୁଛନ୍ତି ସମସ୍ତେ ଥିଲେ। କହିଲେ, ଆପଣ ଲେଖିକି ଦିଅନ୍ତୁ, ଲିଷ୍ଟ କରିକି ଦିଅନ୍ତୁ। ଲିଷ୍ଟ କରି ଦେବାର 2 ଦିନ ଭିତରେ ଯେଉଁଟା ପ୍ରାୟୋରିଟି କେସ୍ରେ ଯେଉଁ ଯେଉଁ ଦୁଇ ତିନିଟା ଡକ୍ୟୁମେଣ୍ଟ, ଦୁଇଟି ଡକ୍ୟୁମେଣ୍ଟ ଦରକାର, ଯେଉଁମାନଙ୍କର ଥିବ, ଲିଷ୍ଟ ଦେବାର 2 ଦିନ ଭିତରେ ହେବ। ଯେଉଁ ବାବୁମାନଙ୍କର ଲିଷ୍ଟ ନାହିଁ ବା କୌଣସି ଡକ୍ୟୁମେଣ୍ଟ ନାହିଁ, କାରଣ କ'ଣ କ'ଣ ଡକ୍ୟୁମେଣ୍ଟ, ଯାହାର ଯେଉଁ ଡକ୍ୟୁମେଣ୍ଟ ଲିଜ୍ did ନାହିଁ ବା ସେଲ୍ did ନାହିଁ, କ'ଣ କଲେ ସେଇଟା ହେଇପାରିବ, ତା ବି ମଧ୍ୟ କହିବେ। ଯେଉଁଦିନ ଯିଏ ଆପ୍ଲାଏ କରିବେ, ତାର 2 ଦିନ ଭିତରେ ହେବ ବୋଲି କଲେକ୍ଟର ପ୍ରତିଶ୍ରୁତି ଦେଲେ। ଏ ଖାସମାଲ ଜମି ଥିଲା, ସେଇଟା ସ୍ଥିତିବାନକୁ ହେଇପାରୁନଥିଲା। ବହୁତ ଦିନରୁ ଏଇ ଜିନିଷ ଥିଲା, ସ୍ଥିତିବାନ ଥିଲା, ସ୍ଥିତିବାନ ହେଇପାରୁନଥିଲା। କିଛି ଲୋକଙ୍କର ହେଇଛି, କିଛି ଲୋକଙ୍କର ହେଇନି। ତେଣୁକରି ବର୍ତ୍ତମାନ ଯେହେତୁ ଆମେ ଯାଇକରି ଡିସ୍କସନ୍ କଲୁ କଲେକ୍ଟର ସାଙ୍ଗରେ, କଲେକ୍ଟର ସାର୍ କହିଲେ ଯେ ଆମେ ନିହାତି ଭାବରେ ଯେଉଁମାନଙ୍କର ଦୁଇ ତିନିଟି ଜିନିଷ ଅଛି, ମୁଁ ଗୋଟେ ଭାବୁଛି ଯେତିକି ଲୋକ ଆମ ପାଖରେ କମ୍ପ୍ଲେନ୍ ଦେଇଥିଲେ, ପାଖାପାଖି ସମସ୍ତଙ୍କର ଯେଉଁ ଦୁଇଟି ଜିନିଷ କହିଛନ୍ତି ସମସ୍ତଙ୍କ ପାଖରେ ଅଛି। ଯାହାର ବି ନାହିଁ, ଡକ୍ୟୁମେଣ୍ଟ ଯୋଗାଡ଼ କରିକି ସେ ଦେବେ। ଯାହାର ରେକର୍ଡ ଦରକାର, ପୁରୁଣା ରେକର୍ଡ ମଧ୍ୟ ତହସିଲଦାର କହିଲେ ଆମେ ବାହାର କରି ଦେବୁ। ଆମେ ନିଶ୍ଚିତ ଭାବରେ ସେ ଜିନିଷ
ଏମିତି କେତେ ଲୋକଙ୍କର ଅଛି? କେତେ ଲୋକଙ୍କର ଏମିତି ଖାସମାଲ ସମ୍ପର୍କ?
ପାଖାପାଖି ଆମେ 5000 ଲୋକଙ୍କର କେସ୍ ଆମ ପାଖରେ ଅଛି ବୋଲି ଆମେ ତାଙ୍କୁ କହିଛୁ। ଆମେ ବର୍ତ୍ତମାନ ଯେଉଁ ବାବୁମାନେ ଆମର ଦେଖୁଛନ୍ତି, ଡିଲ୍ କରୁଛନ୍ତି, ରବୀନ୍ଦ୍ର ହେଲେ, ରୀତା ମ୍ୟାଡ଼ାମ ହେଲେ, ସେମାନଙ୍କୁ ଆମେ କହିଛୁ, ସେମାନେ ଗୋଟେ ଲିଷ୍ଟ ଆଉଟ୍ କରିକି ଆମେ 2 ଦିନ ଭିତରେ ଲିଷ୍ଟ ଆଉଟ୍ ଦେବୁ। ଦେବାର 2 ଦିନ ଭିତରେ।
ସାର୍, ଆପଣ କହିଲେ କି ଯେ ଏତେ ବର୍ଷ ହେଲାଣି, ସେମାନେ ଯେଉଁମାନେ ଅଛନ୍ତି ତାଙ୍କର କେସ୍ ଗୁଡ଼ିକ ବାରମ୍ବାର ଯାଇକି ଅଫିସକୁ ନ ଆନ୍ତା ହେଲେ କାହିଁକି ସାର୍ ଏ ପରିସ୍ଥିତି ହେଲା? କଲେକ୍ଟର କିଛି କହିଲେ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଆସିଛୁ, ଆମେ କମ୍ପ୍ଲେନ୍ କରିଥିଲୁ, କମ୍ପ୍ଲେନ୍ ପରେ ଆମକୁ ଡାକିଛନ୍ତି। ଆମେ ନିଶ୍ଚିତ ଭାବରେ ଆମର ତ କ'ଣ ଆମକୁ ପ୍ରୋବ୍ଲେମ୍ ଆଗରୁ ଫେସ୍ କରୁଛୁ, ବିଗତ ଦିନମାନଙ୍କରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ଜିନିଷ ବାବଦରେ ଆମେ ନିଶ୍ଚିତ ଭାବରେ କହିଲୁ। କହିଲା ପରେ କହିଛନ୍ତି, ଯାହାର ଯାହା ଯାହା ହେଇଛି ଆଉ ପୁନରୁଦ୍ଧାର ହେବ ନାହିଁ, ଆପଣ ଦିଅନ୍ତୁ, ପ୍ରାୟୋରିଟି ବେସିସ୍ରେ କରାଯିବ।
ସାର୍, ଆପଣ ସେ କଥା କହିଲେ ଜିଲ୍ଲାପାଳଙ୍କ ନିଜର ହେଇଯାଇଥିଲା ବୋଲି?
ନିଶ୍ଚିତ ଭାବରେ।
କ'ଣ କହିଲେ?
କାହିଁକି ହେଇଥିଲା, କେମିତି ହେଇଥିଲା, ସେ ମୋତେ କହିଲେ ଯେ ଏଇ କାଗଜପତ୍ର ମୋର ଥିଲା, ମୁଁ ତେଣୁକରି ମୋର ହେଲା। ମୁଁ ତାଙ୍କୁ କହିଛି, ଆପଣଙ୍କର ଯେଉଁ କାଗଜପତ୍ର ଥିଲା, ଆମେ ମଧ୍ୟ ସେ କାଗଜପତ୍ର ଦେଇଦେବୁ ଆପଣଙ୍କୁ। ସେ କହିଲେ, ମୁଁ 2 ଦିନ ଭିତରେ ନିଶ୍ଚିତ ଭାବରେ କରିଦେବି।
ଏବେ ଆଶା ଅଛି ସାର୍ କରିଦେବେ?
ନିଶ୍ଚିତ ଭାବରେ କରିବେ। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଆଶା, ନିଶ୍ଚିତ ଭାବରେ କରିବେ। ମୁଁ ଆପଣମାନଙ୍କୁ ଡାକିବି, ଯେଉଁଦିନ ପ୍ରଥମ ପଟ୍ଟା ମିଳିବ ମୁଁ ଡାକିବି। ଏଇ କଲେକ୍ଟର ମହାଶୟଙ୍କୁ ଏଇ ଅଫିସରେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ ନିଶ୍ଚିତ କରିବି। ନାଇଁ, ଏଇଟା ଆମେ 5000 ଲୋକଙ୍କ କଥା କହୁଛୁ, ଚାରି ପାଞ୍ଚ ଜଣଙ୍କ କଥା ନୁହଁ। ଚାରି ପାଞ୍ଚ ଜଣ ସମସ୍ତେ ତ ଆସିକିରି କହିପାରିବେନି। ଯେଉଁ ପାଞ୍ଚ ଜଣ ମୋ ପାଖକୁ ଆସିଥିଲେ, ସେମାନେ ତାଙ୍କ ଛଡ଼ା ଯେଉଁ 5000 ଲୋକଙ୍କର ଅଛି, ସମସ୍ତଙ୍କର ଜିନିଷ ଆମେ କରିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।
ସାର୍, ବର୍ଷ ବର୍ଷ ଧରି ପଡ଼ିଥିଲା, ପାଖାପାଖି ଯାହା ଆମେ ଆଲୋଚନା କରୁଥିଲୁ ଲୋକଙ୍କ ସହିତ, 40-50 ବର୍ଷ ହେଲାଣି ପଡ଼ିଥିଲା। ଆପଣଙ୍କର ସେ ପ୍ରେସ୍ କନଫରେନ୍ସ ଗୋଟେ ପ୍ରଭାବ ପଡ଼ିଲା, କଲେକ୍ଟର ବୁଝିଲେ।
ପ୍ରେସ୍ କନଫରେନ୍ସ ଆଜ୍ଞା, ସରକାର ଯେଉଁ ଅଫିସର ମାନଙ୍କର ମେଣ୍ଟାଲିଟି ଯାହା, ସେ ସେୟା କରିବେ। ତାଙ୍କର ମେଣ୍ଟାଲିଟି ପଜିଟିଭ ୱେରେ ସେ ନେଲେ, ଆମକୁ ଡାକିଲେ। ଏମିତି ଆପଣ ଦେଖିଥିବେ, ଯିଏ ମୁଁ ଫଳ ପରିବା ଦେଲି, ସେ ଇଗୋରେ ନେଇଗଲେ ପାଣ୍ଡିଆନ, ତାକୁ ଡାକିକି କହିଲେ ଯେ ନାଇଁ ବାବୁ, ତୁ ଏଇଟା ରାସ୍ତା କାମ କରିବୁନୁ। ଏଇଟା ତାଙ୍କର ଇଗୋକୁ ନେଇଗଲେ। ମୁଁ କଲେକ୍ଟରଙ୍କୁ ତାଙ୍କ ବାପା ତାଙ୍କର ହେଇଗଲା କହିଲି, କିନ୍ତୁ ସିଏ ଇଗୋରେ ନ ନେଇକି ସିଏ ପଜିଟିଭ ୱେରେ ନେଲେ। ମୋର ହେଲା, ଅଲଗା ଲୋକଙ୍କର କାହିଁ ନେଉନି? ତେଣୁ ସେ ତାଙ୍କର ଡାକିକି କଲେ। ତେଣୁକରି ସେଇଟା ଲୋକ ଟୁ ଲୋକ ଭେରି କରିବ। ମୁଁ ଧନ୍ୟବାଦ ଦେବି କଲେକ୍ଟରଙ୍କୁ ଯେ ସେ ଏଇଟା ମୋର ଯେଉଁ ପ୍ରେସ୍ କନଫରେନ୍ସ ତାକୁ ପଜିଟିଭଲି ନେଇକି ସମସ୍ତଙ୍କୁ ଡାକି କରିଛନ୍ତି। ନିଶ୍ଚିତ ଭାବରେ କଟକ କଲେକ୍ଟର ଧନ୍ୟବାଦର ପାତ୍ର।
ଠିକ୍ ଅଛି, thank you.